ଲମ୍ବା ଶୀତ ଲହରୀରେ ଥରହର। 10 ଡିଗ୍ରୀ ତଳେ ରାଜ୍ୟର 16 ସହର। ଏମିତି ଲମ୍ବା ସମୟ ଶୀତ ପ୍ରକୋପ କେବେ କେତେ ବର୍ଷ ହେଲା ଅନୁଭୂତ ହୋଇନଥିଲା। ଡିସେମ୍ବର ମାସରେ ଏଯାବତ୍ ଲଗାତାର 8 ଦିନ ଶୀତ ଲହରୀ ଅନୁଭୂତ ହେଲାଣି। ନଭେମ୍ବରରେ ବି 3 ଦିନ ଥରାଇଲାଣି ଶୀତ। ପାଣିପାଗର ପୂର୍ବାନୁମାନ ଅନୁଯାୟୀ ଏବେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଥଣ୍ଡା ପ୍ରକୋପ ଜାରି ରହିବ। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ଶୁକ୍ରବାର ରାତିରେ 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ କରାଯାଇଛି। ସେମିଳିଗୁଡ଼ା 4.6, ଫୁଲବାଣୀ 5.5, ଦାରିଙ୍ଗବାଡ଼ି 6, କୋରାପୁଟ 6.5, ଚିପିଲିମା 7.8, ନବରଙ୍ଗପୁର ଓ ରାଉରକେଲା 8, ଝାରସୁଗୁଡ଼ାରେ 8.2, ଭବାନୀପାଟଣା 8.5, ଅନୁଗୁଳ 9 ଡିଗ୍ରୀ ରେକର୍ଡ କରାଯାଇଛି।